ପ୍ରଭାତ। ଷଷ୍ଠ ଶ୍ରେଣୀ ପିଲାମାନେ, ଆମେ ତୁମର ଆଜି ଆଉ ଗୋଟେ ବିଷୟ ପଢ଼େଇବା, ସାହିତ୍ୟ। ସେ ବିଷୟ ହେଉଛି କ'ଣ? ବିଶ୍ୱ ବିଜୟୀ ବିବେକାନନ୍ଦ। ବିବେକାନନ୍ଦଙ୍କ ନାଁ ସମସ୍ତେ ଶୁଣିଥିବ ପ୍ରାୟ ପିଲାମାନେ, ଶୁଣିଛ ନା ନାହିଁ? ତେଣୁ ଆଜି ଆମେ ସେଇ ବିଷୟଟି ପଢ଼େଇବା, ବିଶ୍ୱ ବିଜୟୀ ବିବେକାନନ୍ଦ। ତେଣୁ ସେଇ ବିଶ୍ୱ ବିଜୟୀ ବିବେକାନନ୍ଦ ବିଷୟଟି ଆମର ଲେଖିଛନ୍ତି କିଏ ସେ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ମନେ ରହିଲା? କିଏ ସେ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ଏଇ ବିଷୟଟି ଆମର ଲେଖିଛନ୍ତି। ତେଣୁ ଆସ ଆମେ ଆଜି ସେଇ ଲେଖକଙ୍କ ପରିଚୟ ଟିକେ ପ୍ରଥମେ ଜାଣିବା, ତାପରେ ଆମେ କ'ଣ ବିଷୟ ବିବେକାନନ୍ଦ କିଏ କ'ଣ ସେ ବିଷୟରେ ଆମେ ବହୁତ ଭାବରେ ଟିକେ ଆଲୋଚନା କରିବା। ତେଣୁ ଏଇ ଓଡ଼ିଆ ସାହିତ୍ୟରେ କିଏ ସେ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ଜଣେ ଜଣାଶୁଣା ନାଁ, ସମସ୍ତେ ତାଙ୍କୁ ମଧ୍ୟ ଜାଣିଥିବେ ଭଲ ଭାବରେ। ତେଣୁ ସେ 1933 ମସିହାରେ ଅନୁଗୁଳ ଜିଲ୍ଲାରେ କେଉଁଠି ଆଠମଲ୍ଲିକ ଗାଁରେ ସେ ଜନ୍ମ ହୋଇଥିଲେ। ତେଣୁ ସିଏ ମଧ୍ୟ ଜଣେ ଶିଶୁ ସାହିତ୍ୟିକ ଥିଲେ। ତେଣୁ ଶିଶୁ ସାହିତ୍ୟ ରଚନା କରିବାରେ ବିଶେଷ ଦକ୍ଷତା ଥିଲା ତାଙ୍କର। ଥିଲେ ବି ମଧ୍ୟ ଅଲଗା ସାହିତ୍ୟ ବି ସେ ରଚନା କରୁଥିଲେ। ସାହିତ୍ୟର ବିଭିନ୍ନ ଦିଗରେ ସେ ଲେଖନୀ ଚାଳନା କରିଥିଲେ। ତେଣୁ ତାଙ୍କର ଏଇ ପ୍ରକୃତରେ ତାଙ୍କର ଯେଉଁ ପୁସ୍ତକ ଗୁଡ଼ିକ ମଧ୍ୟରେ କ'ଣ ଶତାବ୍ଦୀର ପୁରୁଷ ଆଉ ପୁଷ୍ପଗନ୍ଧା, ଆମେ ସବୁଜ ଇତ୍ୟାଦି ବିଶେଷ ପ୍ରଶଂସନୀୟ ପୁସ୍ତକ ଗୁଡ଼ିକ ତାଙ୍କର ସେ ରଚନା କରିଯାଇଛନ୍ତି। ତେଣୁ ଆସ ଆମେ ଏଇ ଯେଉଁ ବିଷୟଟି ଲେଖିଛନ୍ତି ସେ ବିଷୟରେ ଟିକେ ଆଲୋଚନା କରିବା। ତେଣୁ ବିବେକାନନ୍ଦ ନାଁ ଶୁଣିଛନ୍ତି ଆମେ ସମସ୍ତେ। ତେଣୁ ଜଣେ ଧାର୍ମିକ ଲୋକ, ସେ ଜଣେ କ'ଣ ଭାରତୀୟ ଧର୍ମ ଦର୍ଶନ ତଥା ସେବା ଧର୍ମର ଜଣେ ମହାନ ବ୍ୟକ୍ତି। ତାଙ୍କର ପିଲାଦିନ ନାମ ଥିଲା କ'ଣ? ନରେନ୍ଦ୍ର। ସେ ରାମକୃଷ୍ଣ ପରମହଂସଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ମାନବ ସେବାକୁ କ'ଣ ଭଗବାନଙ୍କର ସେବା ବୋଲିକିରି ସେ କହୁଥିଲେ। ତେଣୁ ତାଙ୍କ ଜୀବନ ସାଧନାର ସଂକ୍ଷିପ୍ତ ସୂଚନା ଆସ ଆମେ ଏଠି ବିଶଦ ଭାବରେ ଟିକେ ଆଲୋଚନା କରିବା। ତେଣୁ ବିବେକାନନ୍ଦ କ'ଣ ହେଉଛନ୍ତି ବିଶ୍ୱ ବିଜୟୀ। ଏଇ ବିଷୟଟିରୁ ଆମେ ଜାଣୁଛୁ। ଆଗରୁ ଯାହା ଜାଣିଥିଲୁ, ଆମେ ବିଷୟଟି ପଢ଼ିକି ମଧ୍ୟ ଅଧିକା କଥା ଜାଣିପାରିବା। ଆସ, ଥରେ କ'ଣ ହେଇଛି, ସନ୍ଧ୍ୟା ଗଡ଼ିଯିବା ପରେ ଆଉ ବିବେକାନନ୍ଦ ଘରକୁ ଫେରିଲେ ନାହିଁ। ତାଙ୍କ ପିଲାଦିନର ନାଁ ଥିଲା କ'ଣ? ପିଲାଦିନରେ ତାଙ୍କ ମା ତାଙ୍କୁ ବିଲେ ଡାକୁଥିଲେ। ତେଣୁ ବିଲେ ଯେତେବେଳେ ଘରକୁ ନ ଫେରିଲା, ମା ବାହାରକୁ ଆସିକି ଅତି ଉଚ୍ଚସ୍ୱରରେ ଡାକ ପକାଇଲେ। ତେଣୁ ସମସ୍ତେ ବି ବ୍ୟସ୍ତ ହୋଇଗଲେ, ଖୋଜାଖୋଜି, କୁଆଡ଼େ ଗଲା କୁଆଡ଼େ ଗଲା। ଅଧ ରାତିରେ ମାନେ କଦଳୀ ବାଡ଼ିରେ ସିଏ କ'ଣ ନିର୍ବିକାର ଭାବରେ ବସିଛନ୍ତି, ପୁରା ନିର୍ଦ୍ୱନ୍ଦ୍ୱରେ, ଆଉ ତାଙ୍କୁ ଡର ଭୟ ନାହିଁ, ବସିଛନ୍ତି। ତମକୁ ଅନ୍ଧାରେ ଡର ଲାଗେ ନାହିଁ? ତେଣୁ ବିବେକାନନ୍ଦ ଛୋଟ ଥିଲେ, କିନ୍ତୁ ତାଙ୍କୁ ଡର ଭୟ ନ ଡର ଲାଗୁନଥିଲା। ସେ ଯାଇ କଦଳୀ ବଣରେ ବସିଥିଲେ। ତେଣୁ ତାଙ୍କୁ ଘରକୁ ଅଣା ହେଲା। ପ୍ରକୃତ ଘଟଣାରେ ଜଣାପଡ଼ିଲା ଯେ ସେ ମାଆଙ୍କ ଠାରୁ ଯେଉଁ ରାମାୟଣ ଶୁଣିଥିଲେ, ରାମାୟଣରେ ଯେଉଁ ହନୁମାନ କଥା, ତେଣୁ ହନୁମାନ ସେ କେମିତି ଆସିବ କଦଳୀ ବଣକୁ, ହନୁମାନ ଆସେ ବୋଲି ସେ କଥା ସେ କ'ଣ କଦଳୀ ବଣରେ ଯାଇକି ଅପେକ୍ଷା କରିଛନ୍ତି ହନୁମାନ ଆସିବ। ତେଣୁ ବିଲେ କିଏ ସେ? ବିଲେ ସେ ହେଉଛନ୍ତି ଆମର ବିବେକାନନ୍ଦଙ୍କୁ ଆମର ପିଲାଦିନେ ତାଙ୍କ ମା ଶ୍ରଦ୍ଧାରେ ବିଲେ ଡାକୁଥିଲେ। ତେଣୁ ବିଲେଙ୍କର ପିଲାଦିନରୁ ଏଇ ଯେଉଁ ଆଚରଣ ଏଇଭଳିଆ କ'ଣ ଦେଖିକି ସେ କ'ଣ ଅନ୍ୟମାନେ ଅତିଷ୍ଠ ହୋଇପଡ଼ୁଥିଲେ। ତେଣୁ ସେ ବେଳେବେଳେ କ'ଣ କରୁଥିଲେ? ଧ୍ୟାନରେ ବସିଯାଉଥିଲେ, ପୁରା ତପସ୍ୟା କରୁଥିଲେ। ଆଉ କାହାର ଟିକେ ଦୁଃଖ ଦେଖିଲେ କାନ୍ଦି ପକାଉଥିଲେ। ତେଣୁ ଦୁଃଖୀ ଦରିଦ୍ରଙ୍କୁ ସେ ମାନେ କ'ଣ ଦୟା କରୁଥିଲେ, ଯାହା ପାଉଥିଲେ ନେଇକି ଦେଇ ଦେଉଥିଲେ। ତେଣୁ ବିଲେଙ୍କର ବାପା କିଏ ସେ? ତାଙ୍କ ବାପାଙ୍କ ନାଁ କ'ଣ? ବିଶ୍ୱନାଥ ଦତ୍ତ। ସେ କ'ଣ କଲିକତାରେ ଗୋଟେ ବିଚାରାଳୟରେ ସେ କାମ କରୁଥିଲେ। ଓକିଲାତି, ବିଚାରାଳୟରେ କିଏ ଓକିଲାତି, ଓକିଲ ରହନ୍ତି, ତେଣୁ ଓକିଲାତି କରୁଥିଲେ ସେ। ତେଣୁ ସିଏ ଜଣେ ଜ୍ଞାନୀ ଆଉ ଦାନୀ ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କର ମା କିଏ ସେ? ଭୁବନେଶ୍ୱରୀ ଦେବୀ। କା ମା? ବିବେକାନନ୍ଦଙ୍କ ମା ଭାରି ଧର୍ମପରାୟଣ ଆଉ ଦାନଶୀଳା ଥିଲେ। ତେଣୁ କାଶୀର ଯେଉଁ ବୀରେଶ୍ୱର ମହାଦେବ ଅଛନ୍ତି, ସେ ବୀରେଶ୍ୱର ମହାଦେବଙ୍କୁ ପୂଜା କରିକି ସେ କ'ଣ ଏଇ ସନ୍ତାନଟିକୁ ସେ ପାଇଥିଲେ। ତେଣୁ ବିଲେ କ'ଣ କରିଥିଲେ? 1863 ମସିହା ଜାନୁଆରୀ 12 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା କ'ଣ? ନରେନ୍ଦ୍ର। ସାଙ୍ଗମାନେ ତାଙ୍କୁ ନରେନ ବୋଲିକିରି ଡାକୁଥିଲେ। ତେଣୁ ପର ସମୟରେ କ'ଣ ହେଲା, ସେ ସେ ବିବେକାନନ୍ଦ ନାମରେ ପରିଚିତ ହେଇଥିଲେ। ତେଣୁ ଏଠି ଆମେ ଦେଖିବା, ତେଣୁ ଆମେ ଏଠି ନରେନ ବା ବିବେକାନନ୍ଦଙ୍କ କଥା ପଢ଼ିବା। ତେଣୁ ନରେନ ଜଣେ ବିଚକ୍ଷଣ ଛାତ୍ର ଥିଲେ। ପାଠ୍ୟପୁସ୍ତକକୁ ଛାଡ଼ିଲେ ଆମେ ଖାଲି କ'ଣ ବହି ତ ତୁମେ ପଢ଼ି ପଢ଼ି ସରୁନାହିଁ। ତେଣୁ ସେ ବହି ପଢ଼ା, ନିଜ ପାଠ୍ୟପୁସ୍ତକ ପଢ଼ୁଥିଲେ, ତାପରେ ଅନ୍ୟାନ୍ୟ ଲେଖା, ଅନ୍ୟାନ୍ୟ ବହି ମଧ୍ୟ ବହୁତ ସେ ପଢ଼ୁଥିଲେ। ତେଣୁ ତାଙ୍କର ଯେତେବେଳେ ବୟସ ବଢ଼ୁଥିଲା, ବୟସ ବଢ଼ିବା ସହିତ ସେ କ'ଣ ଅଧିକ ଚିନ୍ତା କରୁଥିଲେ ବାର ଟିକେ ଲକ୍ଷ୍ୟ କରାହେଲା। ତାଙ୍କ ମନରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଥିଲା, ତାକୁ କିଏ? ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କୁ ସମାଧାନ କରୁଥିଲେ। ତାଙ୍କୁ ବୁଝେଇଦେଲେ ଯେ କ'ଣ ପୃଥିବୀରେ ସବୁ ଧର୍ମ ହେଉଛି ସମାନ, ତେଣୁ ମାନବର ସେବା ହେଉଛି ଭଗବାନଙ୍କର ପ୍ରକୃତ ସେବା ବୋଲି ତାଙ୍କୁ କିଏ ସେ ରାମକୃଷ୍ଣ ପରମହଂସ ବୁଝେଇ ଦେଇଥିଲେ। ତେଣୁ 1885 ମସିହାରେ ନରେନ କ'ଣ ହେଲା? ବି.ଏ ପାସ୍ କଲେ। ତେଣୁ ଏଇ ସମୟରେ କ'ଣ ହେଲା? ତାଙ୍କର ବାପାଙ୍କର କ'ଣ ହେଲା, ମାନେ ମୃତ୍ୟୁ ହେଲା ବା ତାଙ୍କ ବାପା ମରିଗଲେ। ଯେତେବେଳେ ତାଙ୍କ ବାପା ମରିଗଲେ, ଘରର ଦାୟିତ୍ୱ ସବୁ ତାଙ୍କ ଉପରେ ପଡ଼ିଗଲା। ଆଉ କିଏ କରିବ? ତାଙ୍କ ଉପରେ ଯେତେବେଳେ ସବୁ ଦାୟିତ୍ୱ ପଡ଼ିଲା, ତେଣୁ ସେ କ'ଣ କଲା? ସେଇ ସାଧାରଣ ଭାବରେ ଗୋଟେ ଶିକ୍ଷକ ହେଇକି ବା ପାଠ ପଢ଼ା କାର୍ଯ୍ୟ କରିକି ସେ ତାଙ୍କର କ'ଣ ପରିବାର ଚଳେଇ ନେଇଥିଲେ। ଆଉ ବିବାହ କରିକି ଘର ସଂସାର କରିବା ପାଇଁ ତାଙ୍କର ବହୁତ ଅନିଚ୍ଛା ଥିଲା, ସେ ଇଚ୍ଛା ପ୍ରକାଶ କରୁନଥିଲେ। ତେଣୁ ରାମକୃଷ୍ଣ ପରମହଂସଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ତେଣୁ ତାଙ୍କର ଯେଉଁ ସାଧନା ପୀଠ କେଉଁଠି, ତାଙ୍କର ଯେଉଁ ଦକ୍ଷିଣକାଳୀ ମନ୍ଦିର, ସେଇଠିକି ସେ ଯାଇଥିଲେ। ସେଠି କ'ଣ ଗୁରୁଦେବଙ୍କ ପାଖରେ ସେ ରହିଥିଲେ। କିଏ ସେ ଗୁରୁଦେବ ତାଙ୍କର? ରାମକୃଷ୍ଣ ପରମହଂସ। ତେଣୁ 1886 ମସିହାର କଥା। ସେ ସମୟରେ ରାମକୃଷ୍ଣ ପରମହଂସଙ୍କର କ'ଣ ପରଲୋକ ହେଲା, ମାନେ ସିଏ ବି ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ସେ ଯେଉଁ ସ୍ଥାନକୁ ଗଲେ, ସେଠାରେ ଧର୍ମ ଆଉ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। କିଏ ସେ? ତାଙ୍କର ଯେତେବେଳେ ରାମକୃଷ୍ଣ ପରମହଂସ ମରିଗଲେ, ଇଏ ଆଉ ତାଙ୍କ ପାଖରେ ନ ରହି ବିଭିନ୍ନ ଜାଗାକୁ ସେ ଗଲେ। ଯାଇକି କ'ଣ ଭାଷଣ ଦେଲେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ପ୍ରଦାନ କଲେ। ଯେତେବେଳେ ସେ କ'ଣ ବିଭିନ୍ନ ଜାଗା ସବୁ ବୁଲିଲେ, ବହୁତ ଲୋକ ତାଙ୍କୁ ଜାଣିଲେ। ତେଣୁ ରାମେଶ୍ୱର ଆଉ କନ୍ୟାକୁମାରୀ ଏହି ସ୍ଥାନ ମଧ୍ୟ ପରିଭ୍ରମଣ ସହିତ ସେ କ'ଣ କଲେ? 1893 ମସିହାରେ ଆମେରିକାର ଚିକାଗୋର ଗୋଟିଏ ବିରାଟ ଧର୍ମ ମହାସଭା ହେଉଥିଲା, ସେଥିରେ ସେ ଯାଇକି କ'ଣ ନିଜର ଜ୍ଞାନ ପାଣ୍ଡିତ୍ୟ ଦେଖେଇଥିଲେ। କାହିଁକିନା ସେଥିରେ ବହୁତ ଦେଶର ଲୋକ ସବୁ ଆସିଥିଲେ। ତେଣୁ ଭାରତୀୟ ଧର୍ମ ଦର୍ଶନ ଆଉ ହିନ୍ଦୁ ଧର୍ମର ଯେଉଁ ବିଶେଷତ୍ୱ ଆଉ ବିଶ୍ୱ ଭ୍ରାତୃତ୍ୱ ବାଣୀ ସେ ଏଭଳି ବୁଝାଇ ଦେଲେ ଯେ ସବୁ କ'ଣ ଶ୍ରୋତାମାନେ ପୁରା ମୁଗ୍ଧ ହୋଇଯାଇଥିଲେ ଯେ ପ୍ରକୃତରେ ଭାରତରୁ ଜଣେ ଆସିଛନ୍ତି, ଧର୍ମ ବିଷୟରେ ଏତେ ସୁନ୍ଦର କଥା କହୁଛନ୍ତି। ସମସ୍ତେ ଏଥିରେ କ'ଣ ପୁରା ମନମୁଗ୍ଧ ହୋଇଯାଇଥିଲା ସମସ୍ତଙ୍କର। ତେଣୁ କ'ଣ ହେଲା? ବିବେକାନନ୍ଦଙ୍କର ଯେଉଁ କଥା, ତାଙ୍କର ଯେଉଁ ଧର୍ମର ବାଣୀ ଶୁଣିକି ସେଠାରେ ସମସ୍ତେ ପଣ୍ଡିତମାନେ ବିବେକାନନ୍ଦକୁ କ'ଣ ମାନବ ଜାତିର ଅଳଙ୍କାର ବୋଲିକିରି ସେମାନେ କହୁଥିଲେ। ତେଣୁ ଏଇ ଯେଉଁ ଘଟଣା ପରେ ବିଦେଶର ବହୁତ ନରନାରୀ ତାଙ୍କର କ'ଣ ଶିଷ୍ୟତ୍ୱ ଗ୍ରହଣ କଲେ ଯେ ଏତେ ଭଲ କଥା କହୁଥିବା ଗୋଟେ ଲୋକ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗୁରୁ ରୂପେ ବରଣ କରିବୁ। ତେଣୁ ମାର୍ଗାରେଟ୍ ନୋବେଲ ନାମରେ ଜଣେ ମହିଳା ତାଙ୍କର ଅତି ପ୍ରିୟ ଶିଷ୍ୟା ଥିଲେ। ତେଣୁ 1897 ମସିହାରେ କ'ଣ ହେଲା? ବିବେକାନନ୍ଦ ରାମକୃଷ୍ଣ ମିଶନ ନାମରେ ଗୋଟେ ସେବା ଅନୁଷ୍ଠାନ ଗଠନ କଲେ। ତେଣୁ ରାମକୃଷ୍ଣ ମିଶନ କ'ଣ ତାଙ୍କର ଗୁରୁଙ୍କ ନାଁରେ। ତେଣୁ ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ଇତ୍ୟାଦି ଆଉ ଦରିଦ୍ରମାନଙ୍କର ସେବା ହେଉଛି ତାଙ୍କର ତ ମୁଖ୍ୟ କାମ। ତେଣୁ ତାକୁ ସେ ବାର୍ତ୍ତା କ'ଣ ଦେଶରେ ପ୍ରଚାର କଲେ। ତେଣୁ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିଲା। ତେଣୁ ପରିଶ୍ରମ କଲା ଫଳରେ କ'ଣ ହେଲା? ତାଙ୍କ ଦେହ ଅସୁସ୍ଥ ହେଲା। ତେଣୁ 1902 ଜୁଲାଇ 4 ତାରିଖରେ ସେ କ'ଣ କଲେ? ସନ୍ଧ୍ୟା ସମୟରେ ଦେହ ତ୍ୟାଗ କଲେ। ସିଏ ସେଠୁ କ'ଣ ଇଏ ଦେହ ତ୍ୟାଗ କଲେ, ଅର୍ଥାତ୍ ସିଏ ମୃତ୍ୟୁବରଣ କଲେ। ତେଣୁ ନିଜର ଯେଉଁ ଜ୍ଞାନ ଥିଲା, ସେ ଜ୍ଞାନ ବଳରେ ସେ ବିଶ୍ୱ ଜୟ କରି ଭାରତର ଗୌରବ ବଢ଼ାଇବା ସହିତ ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ସେ ଦେଇଯାଇଛନ୍ତି। କିଏ ସେ? ବିବେକାନନ୍ଦ। ଆଜି ବି ମଧ୍ୟ ଆମେ ବିବେକାନନ୍ଦଙ୍କର କ'ଣ ଗୁଣଗାନ କରୁଛୁ। ତେଣୁ ପ୍ରକୃତରେ ବିବେକାନନ୍ଦ ଥିଲେ ଜଣେ କ'ଣ ମହାନ ଲୋକ, ଆଉ ସେ ବିଶ୍ୱ ବିଜୟୀ ବିବେକାନନ୍ଦ ବୋଲି ତାଙ୍କୁ କୁହନ୍ତି। ତେଣୁ ପିଲାମାନେ, ଆଜି ମୋର କ୍ଲାସ୍ଟି ସରିଯାଇଛି। ତେଣୁ ଏଇଠୁ ମୁଁ ରହୁଛି। କ'ଣ ଧନ୍ୟବାଦ।